ପୁଣି ଏକ ଅମାନୁଷିକ ଘଟଣା। ଏଥର ସାଧାରଣ ମହିଳା ନୁହନ୍ତି, ବରଂ ଖୋଦ୍ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ବାତୀ ମାଲିଓ୍ବାଲ ହୋଇଛନ୍ତି ଅସାମାଜିକ ଲୋକଙ୍କ ଆତଙ୍କରାଜର ଶିକାର। ଜଣେ ମଦ୍ୟପ ଡ୍ରାଇଭର ତାଙ୍କ କାରରେ ସ୍ବାତୀଙ୍କୁ ପ୍ରାୟ 15 ମିଟର ଘୋଷାଡ଼ି ନେଇଥିବା ଅଭିଯୋଗ କରିଛନ୍ତି ସ୍ବାତୀ। ଗତ ଗୁରୁବାର ରାତି 3ଟା 11 ମିନିଟ୍ରେ ଘଟିଛି ଏହି ଘଟଣା। ମାଲିଓ୍ବାଲ କରିଥିବା ଅଭିଯୋଗ ଅନୁସାରେ ଦିଲ୍ଲୀ ଏମ୍ସ ପଛପଟେ ସେ ରିଆଲିଟି ଚେକ୍ କରୁଥିବା ବେଳେ 47 ବର୍ଷ ବୟସ୍କ ଜଣେ ମଦ୍ୟପ ଡ୍ରାଇଭର ହରିଶ୍ଚନ୍ଦ୍ର ତାଙ୍କୁ ବାଲେନୋ କାରରେ ବସିବା ଲାଗି ବାଧ୍ୟ କରିଥିଲେ। ମାତ୍ର ସେ ମନା କରିବାରୁ ତାଙ୍କୁ ଜବରଦସ୍ତ କାରରେ ବସାଇବା ଲାଗି ବଳ ପ୍ରୟୋଗ କରିଥିଲେ। ଏହାରି ଭିତରେ ସ୍ବାତୀଙ୍କ ହାତ କାର ୱିଣ୍ଡୋରେ ଲାଖି ଯାଇଥିବା ସତ୍ତ୍ୱେ ଡ୍ରାଇଭର ଜଣକ କାରକୁ ଆଗକୁ ଚଳାଇଥିଲା। ଫଳରେ ପ୍ରାୟ 15 ମିଟର ଯାଏ ସ୍ବାତୀ କାରରେ ଘୋଷାଡ଼ି ହୋଇଯାଇଥିଲେ। ମହିଳା କମିଶନଙ୍କ ଟିମ୍ କିଛି ଦୂରରେ ଥିବାରୁ ଡ୍ରାଇଭର ଜଣକ ଏହି କାଣ୍ଡ ଘଟାଇବାକୁ ସକ୍ଷମ ହୋଇଥିଲା। ଏହି ଘଟଣାରେ ଡ୍ରାଇଭରକୁ ଗିରଫ କରାଯାଇଛି। ଗତ ଜାନୁଆରୀ 1ରେ ଅଞ୍ଜଳି ସିଂ ନାମ୍ନୀ ଜଣେ 20 ବର୍ଷ ବୟସ୍କା ମହିଳାଙ୍କୁ କାରରେ 12 ମିଟର ଘୋଷାଡ଼ି ନେବାରୁ ତାଙ୍କର ମୃତ୍ୟୁ ହୋଇଥିଲା।
आज सुबह अर्ली मॉर्निंग 3:11 पे पीसीआर कंट्रोल रूम से हौज़ खास पुलिस स्टेशन में एक कॉल मिली। कॉल के अनुसार एम्स बस स्टॉप के बैक साइड गाड़ी नंबर बलेनो वाइट कलर वाले ने लेडी की तरफ गलत इशारे किए हैं और लेडी को घसीटा है, पर लेडी बच गई। और 3:34 पे हमारी पीसीआर व्हीकल ने उस गाड़ी को एप्रीहेंड कर लिया गरुड़ा की मदद से। गाड़ी में जो इंसान था, शख्स था, 47 साल की उम्र है उसकी, उसको एप्रीहेंड कर लिया गया। इमीडिएटली उसको मेडिकल के लिए भिजवाया गया।
ଅଧିକ ଆଲୋଚନା କରିବା, ଲିପିକା ମହାନ୍ତ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ। ଲିପିକା, ପୁଣି ଏକ ଖବର ଆସିଛି, କିନ୍ତୁ ଏଥର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଜେ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଘୋଷାଡ଼ି ନେଇଛି ଗାଡ଼ି, 15 ମିଟର ଘୋଷାଡ଼ି ନେଇଛି ମଦ୍ୟପ ଡ୍ରାଇଭର ଜଣକ। ପୁରା ଘଟଣା କ'ଣ?
ଦେଖନ୍ତୁ ଗାୟତ୍ରୀ, ପ୍ରଥମେ ତ ଏଇ ଘଟଣାକୁ ମୁଁ କହି ରଖିବା ପାଇଁ ଚାହିଁବି, ସେ ପ୍ରଥମେ ସେଇ ଯେଉଁ ଏମ୍ସ ପଛପଟ ଯେଉଁ ରାସ୍ତାରେ ଏଇ ଘଟଣାଟି ଘଟିଯାଇଛି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ବାତୀ ମାଲିୱାଲଙ୍କ ସାଙ୍ଗରେ, ସେ ପଛପଟେ ସେ ପ୍ରଥମେ ରିଆଲିଟି ଚେକ୍ କରୁଥିଲେ ଏବଂ ସେଇ ସ୍ଥାନରେ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି, ସୁରକ୍ଷିତ ଅଛନ୍ତି ନା ନାହିଁ ତାହା ଚେକ୍ କରିବା ପାଇଁ ଯାଇଥିଲେ। ସେଇ ସମୟରେ ଏଇ ଘଟଣାଟି ଘଟିଛି। ସମୟ ପ୍ରାୟ ସକାଳ 3ଟା 11, ଗୁରୁବାର ଦିନର ଘଟଣା। ଆଜି ଯେଉଁଭଳି ଭାବେ କହିବି ଯଦି ସେଇ ସମୟରେ ସେ ଯାଇଥିଲେ ରିଆଲିଟି ଚେକ୍ କରିବା ପାଇଁ, କିନ୍ତୁ ସେ ସମୟରେ ଜଣେ ଧଳା ରଙ୍ଗର, ଯେଉଁଭଳି ଭାବେ କିଛି ସମୟ ପୂର୍ବରୁ ଆମେ ସ୍ବାତୀ ମାଲିୱାଲଙ୍କ ରିଆକ୍ସନ୍ ମଧ୍ୟ ଶୁଣୁଥିଲୁ କି ଯେଉଁ ଧଳା ରଙ୍ଗର ଏକ ବାଲେନୋ ଥିଲା, ବାଲେନୋ ଭିତରେ ଜଣେ ମଦ୍ୟପ ଡ୍ରାଇଭର ରହିଥିଲେ। ସେ ଡ୍ରାଇଭର ଜଣକ ପ୍ରଥମେ ତାଙ୍କୁ ସେ ଗାଡ଼ିରେ ବସାଇବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ସେ ମନା କରିଥିଲେ, ତାଙ୍କୁ ଘୋଷାଡ଼ିକି ସେ ଗାଡ଼ିରେ ବସାଇବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଯେତେବେଳେ ସେ ପଶି ନଥିଲେ ସେ ସମୟରେ ଜଣାପଡ଼ିଥିଲା କି ଏବଂ ତାଙ୍କ ଯେଉଁ ୱିଣ୍ଡୋ ରହିଥିଲା, ୱିଣ୍ଡୋ ଯେଉଁ କାଚ ରହିଥିଲା, ସେ କାଚରେ ତାଙ୍କ ହାତର ଡ୍ରେସ୍ଟି ଫସି ରହିଯାଇଥିଲା, ଯାହା ଫଳରେ ସେ 15 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ଚାଲି ଯାଇଥିଲେ। ଏବଂ ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ଏହା ପୂର୍ବରୁ ମଧ୍ୟ ଆମେ ଘଟଣା ଦେଖିଛୁ। ଯେଉଁଭଳି ଭାବେ ଯଦି ନୂଆ ବର୍ଷ କଥା କହିବା, ନୂଆ ବର୍ଷରେ ଯେଉଁଭଳି ଭାବେ ଅଞ୍ଜଳି ସିଂ ଦୀର୍ଘ 13 କିଲୋମିଟର ପାଖାପାଖି ଘୋଷାଡ଼ି ହୋଇ ଯେଉଁଭଳି ଭାବେ ତାଙ୍କର ମୃତ୍ୟୁବରଣ କରିଥିଲେ, ତାପରେ ମଧ୍ୟ କିଭଳି ଭାବେ ଲୋକ ସଚେତନ ହେଉନାହାନ୍ତି, ତଥାପି ବି ଏଭଳି ଘଟଣା ସାମ୍ନାକୁ ଆସୁଛି। ଏବଂ ଖୁଦ୍ ନିଜେ ମହିଳା କମିଶନ ସେ ରିଆଲିଟି ଚେକ୍ କରୁଥିବା ସମୟରେ ଏଇ ଘଟଣାଟି ଯେତେବେଳେ ସାମ୍ନାକୁ ଆସୁଛି, ତେବେ ଏଥିରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କି ଯେ ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା କେତେ ସୁରକ୍ଷିତ ଅଛନ୍ତି ଆଉ କେତେ ମହିଳା।
ଲିପିକା, ସାଧାରଣ ଲୋକ ସଚେତନ ହେଉଛନ୍ତି କି ନାହିଁ ସିଏ ତ ଗୋଟେ ଅଲଗା କଥା, କିନ୍ତୁ ଆଇନ ସେବା ବା ଆଇନ କେତେ ବିପର୍ଯ୍ୟସ୍ତ ତାର ଗୋଟେ ବଡ଼ ନଗ୍ନ ଉଦାହରଣ। ଯୋଉଠି ମହିଳା କମିଶନ ନିଜେ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କ କଥା କ'ଣ କହିବା? ପ୍ରଶାସନ ଆକୁ କେତେ ଗୁରୁତ୍ୱର ସହିତ ନେଇଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗାୟତ୍ରୀ ଆପଣ କହିଲେ କି ଯେ ଯେଉଁ ଜାଗାରେ ଖୋଦ୍ ମହିଳା କମିଶନର ଅଧ୍ୟକ୍ଷା ସୁରକ୍ଷିତ ନାହାନ୍ତି, ସାଧାରଣ ମହିଳା ସେ ଜାଗାରେ କେତେ ସୁରକ୍ଷିତ? କାରଣ ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମଦ୍ୟପ ଡ୍ରାଇଭର ଜଣକ ଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗିରଫ ହୋଇସାରିଛନ୍ତି। ଏବଂ ଗିରଫ ହେବା ପରେ ଯାହା ଜଣାପଡ଼ିଛି କି ଯେ ତାଙ୍କର ବୟସ 47 ବର୍ଷ ଏବଂ ହ୍ୱାଇଟ୍ ରଙ୍ଗର ବାଲେନୋ କାର୍ ସେ ଚଳାଉଥିଲେ, ତାଙ୍କୁ ବର୍ତ୍ତମାନ ଗିରଫ କରିଦିଆଯାଇଛି। ଏବଂ ଯଦି କହିବା ତେବେ ଏଥିରେ ଯେଉଁଭଳି ଭାବେ ଏହା ପୂର୍ବରୁ ମଧ୍ୟ ମୁଁ କହୁଥିଲି, ତେବେ ଯଦି ଜଣେ ମହିଳା ଅଧ୍ୟକ୍ଷା ଏଇ ଜାଗାରେ ଏଭଳି ତାଙ୍କୁ ସ୍ଥିତି ସାମ୍ନା କରିବାକୁ ପଡ଼ୁଛି, ତେବେ ସାଧାରଣ ମହିଳାଙ୍କ ପାଇଁ କେତେ ସୁରକ୍ଷିତ ରାଜଧାନୀ ଦିଲ୍ଲୀ? ଏବଂ ଏହା ସାଙ୍ଗରେ ଏତେ ବାରମ୍ବାର ଘଟଣା ଘଟୁଥିବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଯଦି କହିବା, ରାଜଧାନୀ ଦିଲ୍ଲୀରେ ଏଭଳି ବାରମ୍ବାର ଘଟଣା ସାମ୍ନାକୁ ଆସୁଛି। ଏଭଳି ଯେଉଁଭଳି ଭାବେ ମହିଳା ଅସଦାଚରଣ କଥା କୁହନ୍ତୁ କିମ୍ବା ବିଭିନ୍ନ ଘଟଣା କଥା କୁହନ୍ତୁ, ସେ ଅଞ୍ଜଳି ସିଂ ମୃତ୍ୟୁ ମାମଲା କୁହନ୍ତୁ କିମ୍ବା ଏଭଳି ଯେଉଁଭଳି ଭାବେ ଯେଉଁ ଏସିଡ୍ ଘଟଣା କୁହନ୍ତୁ, ଏଭଳି ବିଭିନ୍ନ ଘଟଣା ବାରମ୍ବାର ସମୟରେ ରାଜଧାନୀ ଦିଲ୍ଲୀରେ ସାମ୍ନାକୁ ଆସୁଛି ଏବଂ ଏତେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଯଦି ବି ଗ୍ରହଣ କରାଯାଉଛି, ତଥାପି କିଭଳି ଭାବେ ଏଇ ଘଟଣା କମୁନାହିଁ ତା।
ଲିପିକା, ମଦ୍ୟପ ଡ୍ରାଇଭରଙ୍କ ବିରୋଧରେ କ'ଣ ଆକ୍ସନ ନିଆଯାଇଛି? ପୋଲିସ ଗିରଫ କଲା ପରେ ସେ କ'ଣ କହିଛି? ପ୍ରକୃତରେ ସେ ଜାଣିନଥିଲା, ସେ ମହିଳା କମିଶନ ଅଧ୍ୟକ୍ଷା ଜାଣିଶୁଣି ଏଭଳି କାଣ୍ଡ ଘଟେଇଥିଲା ନା ମଦ ପିଇଥିବାରୁ କିଛି ଜାଣିନଥିଲା, ଆଗରୁ ପ୍ରି ପ୍ଲାନିଂ ଥିଲା କି ନାହିଁ, କ'ଣ ସବୁ ଅପଡେଟ୍ ମିଳୁଛି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ମୁଁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ସେ ମଦ୍ୟପ ଡ୍ରାଇଭର ଜଣଙ୍କୁ ତାଙ୍କୁ କିଛି ସମୟ ପରେ ହିଁ ତାଙ୍କୁ ଗିରଫ କରିଦିଆଯାଇଥିଲା। ଗିରଫ କରିଦିଆଯିବା ପରେ ସେ ମଦ ପିଇକି ଏଭଳି ଘଟଣା ଘଟାଇଥିବା ଭିଆଇଥିବା ସେ ମଧ୍ୟ ମାନିଛନ୍ତି। ଏବଂ ଯଦି କହିବା, ଯଦି ମାନେ ମଦ ପିଉଛନ୍ତି, ମଦ ପିଇବା ପରେ ଏଭଳି କିଭଳି ଘଟଣା ଘଟାଇ ପାରୁଛନ୍ତି, ତାହା ଗୋଟେ ଯେଉଁଭଳି ଭାବେ ଆପଣ ମଦ ପିଇବା ପରେ ଏଭଳି କିଭଳି ଘଟଣା ଘଟାଇ ପାରୁଛନ୍ତି, ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଗାୟତ୍ରୀ। କାରଣ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ମହିଳା କେତେ ସୁରକ୍ଷିତ ଅଛନ୍ତି ରାଜଧାନୀ ଦିଲ୍ଲୀରେ? ଏବଂ ଯେଉଁଭଳି ଭାବେ ଏଇ ଘଟଣାଟି ଘଟିଯାଇଛି, ବର୍ତ୍ତମାନ ଖୁଦ୍ ଯେତେବେଳେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ତାଙ୍କ ରିଆକ୍ସନ୍ ଶୁଣୁଥିଲେ, ଯେଉଁ ଦିଲ୍ଲୀ ମହିଳା ଅଧ୍ୟକ୍ଷ କମିଶନର ଯେଉଁ ଅଧ୍ୟକ୍ଷା ରହିଛନ୍ତି ସ୍ବାତୀ ମାଲିଓ୍ବାଲ, ତାଙ୍କ ପ୍ରତିକ୍ରିୟାରେ ସେ ରଖୁଥିଲେ କି ସିଏ ରିଆଲିଟି ଚେକ୍ କରିବା ପାଇଁ ଯାଇଥିଲେ ଏବଂ ରିଆଲିଟି ଚେକ୍ କରୁଥିଲେ ଏମ୍ସ ପଛପଟ ରାସ୍ତାରେ। ଖୁଦ୍ ନିଜେ ଚେକ୍ କରିବା ସମୟରେ ଯେତେବେଳେ ତାଙ୍କ ସହିତ ଏଭଳି ଘଟଣା ଘଟିଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି କି ଗାୟତ୍ରୀ, ତାଙ୍କୁ ଗିରଫ କରିଦିଆଯାଇଛି ଏବଂ ଆଗାମୀ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ କ'ଣ ନିଆଯାଉଛି ତାହା ଦେଖିବାକୁ ରହିବ ଗାୟତ୍ରୀ।
କିନ୍ତୁ ଲିପିକା, ଗୋଟେ ବଡ଼ କଥା ହେଉଛି ଅଞ୍ଜଳି ସିଂଙ୍କ କେସ୍ ଏବେ ମଧ୍ୟ ସମସ୍ତଙ୍କ ମନରୁ ଲିଭିନି, ଏବେ ମଧ୍ୟ ଉତ୍ତେଜନା ରହିଛି। ତା ସତ୍ତ୍ୱେ ମଧ୍ୟ କିଭଳି ପୁଣି ଥରେ ଆଉ ଏକ ଘଟଣା ଘଟୁଛି, ଆକୁ ନେଇ ଆଇନ ସେବା କିଭଳି ରହିଛି ତାପରେ ପ୍ରଶ୍ନବାଚୀ ଛିଡ଼ା ହେଉଛି କି ନାହିଁ, ଆକୁ କେତେ ଗୁରୁତ୍ୱ ସହିତ ନିଆଯାଉଛି? ଏଥିପାଇଁ କହୁଛି, କେବଳ ଦୋଷୀକୁ ପଚରା ଉଚରା କରିବା ବା ତା ବିରୋଧରେ ଆକ୍ସନ ନେଲେ ଏ ଘଟଣା ଘଟିବନି ବୋଲି ଆମେ କହିପାରିବାନି, ପୁଣି ଥରେ ଏମିତି କେସ୍ ସାମ୍ନାକୁ ଆସିପାରେ। ତେଣୁ ସିସିଟିଭି ସବୁ ଯାଞ୍ଚ କରାଯିବା ସହିତ ସକ୍ରିୟ ପୋଲିସ କିଭଳି ରହିବ, ଏସବୁ ଦିଗକୁ ବିଚାର କରାଯାଉଛି କି ନାହିଁ?
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, କାରଣ ଏହା ପୂର୍ବରୁ ଯଦି କହିବା, ନୂଆ ବର୍ଷ ସମୟରେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ କି ଅଞ୍ଜଳି ସିଂଙ୍କ ମୃତ୍ୟୁ ହୋଇଥିଲା ଏବଂ ଏହି ଘଟଣାଟି ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। କାରଣ ଦୀର୍ଘ 13 କିଲୋମିଟର ପର୍ଯ୍ୟନ୍ତ ସେ ଘୋଷାଡ଼ି ହୋଇ ଯାଇଥିଲେ ଏବଂ ଏହି ସମୟରେ ଗୋଟେ ପୋଲିସ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ଦୀର୍ଘ ଦିନ ଧରି ଏହି ମ୍ୟାଟରଟି ବର୍ତ୍ତମାନ ଚାଲିଥିଲା ଏବଂ ଇନଭେଷ୍ଟିଗେସନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି ଏବଂ ଏହା ଉପରେ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ଏହାପରେ ଯେତେବେଳେ ଏଭଳି ଘଟଣା ପୁଣି ଆଉଥରେ ସାମ୍ନାକୁ ଆସୁଛି, ଯେତେବେଳେ କି ଖୋଦ୍ ଦିଲ୍ଲୀର ମହିଳା କମିଶନର ଅଧ୍ୟକ୍ଷା ସ୍ବାତୀ ମାଲିଓ୍ବାଲ ଏହାର ଶିକାର ହେଉଛନ୍ତି, ସିଏ ନିଜେ ଘୋଷାଡ଼ି ହେଇକି ଗାଡ଼ିରେ ଯାଉଛନ୍ତି, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଏବଂ ସେ ଦିଗକୁ ନେଇକି ବର୍ତ୍ତମାନ ନିଶ୍ଚୟ ଭାବେ ଖୋଳତାଡ଼ ଆରମ୍ଭ କରିସାରିଛି ପୋଲିସ। ଏବଂ ଯେଉଁଭଳି ଭାବେ ଯଦି କହିଲେ କି ସିସିଟିଭି ଫୁଟେଜ କଥା ହୁଅନ୍ତୁ କିମ୍ବା ତାଙ୍କ ବୟାନ କଥା ହଉ, ତାକୁ ନେଇକି ସବୁ ଦିଗ, ଅନେକ ଦିଗ ରହିଛି, ତା ଉପରେ ବର୍ତ୍ତମାନ ଇନଭେଷ୍ଟିଗେସନ ତଦନ୍ତ ଜାରି ରଖିବ ଏବଂ ଯଦି ସେ ବର୍ତ୍ତମାନ କହୁଛନ୍ତି।
ଲିପିକା, ପ୍ରଶ୍ନ ହେଉଛି କି ଯେତେବେଳେ ସେ ରିଆଲିଟି ଚେକ୍ କରୁଥିଲେ, ମହିଳା କମିଶନ ଅଧ୍ୟକ୍ଷା ଯେତେବେଳେ ରିଆଲିଟି ଚେକ୍ କରୁଥିଲେ, ସେହି ସମୟରେ ଘଟଣା ଘଟୁଛି, ହାଦସା ହେଉଛି, ଯଦିଓ କିଛି ଦୂରରେ ତାଙ୍କ ଟିମ୍ ରହିଛି, କିନ୍ତୁ ଭାବନ୍ତୁ ଯଦି ଅନ୍ୟ କୌଣସି ଝିଅ ଏକା ଯାଉଥାନ୍ତା, ଏମିତି ଗୋଟେ ଘଟଣା ହୋଇଥାନ୍ତା, ତାହେଲେ ହୁଏତ ଆଉ କିଛି ହେଇଥାନ୍ତା ଚିତ୍ର। ତେଣୁ ଏସବୁକୁ ନେଇ ଆଗକୁ ମଧ୍ୟ ଉଦ୍ୟମ କରାଯିବ କି ପୋଲିସ ତରଫରୁ, ଯେମିତି ଏ ଘଟଣା ସାମ୍ନାକୁ ନ ଆସେ?
ଦେଖନ୍ତୁ, ପୋଲିସ ତ ତାଙ୍କର ଉଦ୍ୟମ କରୁଛନ୍ତି, ଘଟଣା ଗୋଟେ ପରେ ଗୋଟେ ତଥାପି ସାମ୍ନାକୁ ଆସୁଛି କେଉଁଠି ନା କେଉଁଠି। ଦେଖନ୍ତୁ, ଏଭଳି ଯେଉଁଭଳି ଭାବେ ଅଞ୍ଜଳି ସିଂଙ୍କ ମୃତ୍ୟୁ ମାମଲା ଘଟଣା ସାମ୍ନାକୁ ଆସିଥିଲା ଏବଂ ଯେଉଁ ଘଟଣାଟି ସେ ଯେଉଁଭଳି ଭାବେ ହାଇଲାଇଟ୍ ହୋଇଥିଲା, ତାକୁ ଯଦି ଆମେ ଦୃଷ୍ଟିରେ ରଖିବା, ଯେଉଁଭଳି ଭାବେ ପୋଲିସ ପଦକ୍ଷେପ ନିଆଯାଇଥିଲା ଏବଂ ପ୍ରଥମେ ହାଲକା ଭାବେ ନେବା ପରେ ପରେ ଗୁରୁତର ସହ ନିଆଯାଇଥିଲା, ମିନିଷ୍ଟ୍ରି, ହୋମ୍ ମିନିଷ୍ଟ୍ରି ଏଭଳି ଅନେକ ପଦକ୍ଷେପ ମଧ୍ୟ ନିଆଯାଇଥିଲା। କିନ୍ତୁ ତଥାପି ଦେଖନ୍ତୁ, ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ପୁଣି ଥରେ ଏଭଳି ଏତେ, ତଥାପି ଲୋକମାନଙ୍କୁ ଶିକ୍ଷା ମିଳୁନାହିଁ। ତଥାପି ଏବେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆଗାମୀ ଦିନରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଏହା କିଭଳି ରହିବ ଏବଂ କିଭଳି ଘଟଣା ସାମ୍ନାକୁ ନ ଆସିବା ବୋଲି ଆମେ କିଛି କହିପାରିବା ନାହିଁ। ନିଶ୍ଚୟ ଭାବେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କି ଯେ ଆଗାମୀ ଦିନରେ କେତେ ସୁରକ୍ଷିତ ହେବେ ମହିଳା? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ରିସେଣ୍ଟଲି ଯଦି କହିବା, ନୂତନ ବର୍ଷରେ ଏହି ଘଟଣାଟି ଘଟିବା ପରେ ଏବଂ ଏବେ ଦେଖନ୍ତୁ ଜାନୁଆରୀ 20, ଆଜି 19 ତାରିଖ, ଆଜି ଦିନରେ 19 ଦିନ ମଧ୍ୟରେ ପୁଣି ଆଉ ଏକ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ କାହାକୁ କିଛି ଶିକ୍ଷା ମିଳୁନି। ଆଇନ ଶୃଙ୍ଖଳା ସ୍ଥିତି ଯଦି କଥା କହିବା, ସେଇ ସେମ୍ ଭୁଷୁଡ଼ିକି ରହିଛି। ଏହା ପରେ ହିଁ ପଦକ୍ଷେପ ନେଉଛନ୍ତି ଯେଉଁଭଳି ଭାବେ।
କହି ରଖୁଛି ମୁଁ ଏହା ପୂର୍ବରୁ ମଧ୍ୟ ଯଦି କହି ରଖିବା।
ନିହାତି ଲିପିକା, ବଡ଼ କଥା ହେଉଛି ଯେଉଁଠି ମହିଳା କମିଶନ ଅଧ୍ୟକ୍ଷା ନିଜେ ସେଫ୍ ନୁହନ୍ତି, ସୁରକ୍ଷିତ ନୁହନ୍ତି, ସେଠି ଅନ୍ୟ ମହିଳାଙ୍କ କଥା କ'ଣ କହିବା? କାରଣ ସେ ରିଆଲିଟି ଚେକ୍ କରୁଥିଲେ, ସେଇ ସମୟରେ ସେ ମଧ୍ୟ ହାଦସାର ଶିକାର ହେଲେ। ପୁରା ଘଟଣାକୁ ନେଇ ଆପଣ କହୁଛନ୍ତି ପୋଲିସ ତଦନ୍ତ କରୁଛି, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ରହିଛି ତାର ଗୋଟେ ନଗ୍ନ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଲିପିକା ମହାନ୍ତି ଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ତେବେ କିଛି ରିଆକ୍ସନ ରହିଛି ଏ ସମ୍ପର୍କରେ, ସେ ରିଆକ୍ସନ ଉପରେ ଆସନ୍ତୁ ନଜର ପକାଇବା, କାରଣ ପୁରା ଘଟଣାକୁ ନେଇ ପୋଲିସ ଗୁରୁତ୍ୱ ସହିତ ବିଚାର କରିଛି ଆଉ ଯିଏ ଅଛନ୍ତି ଅଭିଯୁକ୍ତ ତାଙ୍କୁ ପଚରା ଉଚରା ଜାରି ମଧ୍ୟ ରଖିଛି।
बस स्टॉप के ऑपोजिट साइड पे खड़ी थी और मैंने देखा कि एक एक करके गाड़ियां रुकने लग गई, ट्रक्स रुकने लग गए और एक गाड़ी आकर, जो वाइट बलेनो गाड़ी थी, वो बिल्कुल आकर मेरे साथ खड़ी हो गई और उसमें जो आदमी बैठा हुआ था वो नशे में धुत था और वो बार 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 मुझे पूछने लगा, मुझे पेस्टर करने लगा कि मैं उसकी गाड़ी में बैठूं और वो मुझे छोड़ देगा। जब मैंने उसको मना करा तो उसने काफ़ी बार मुझे बोला और फिर गुस्से में वो चला गया, लेकिन 10 मिनट के बाद वो फिर वहाँ पहुँचा। मैंने उसको फिर पहचाना और फिर मैंने उसको फिर बोला कि मेरे को आपके साथ नहीं जाना और वो मुझे फोर्स करता रहा और इसके बाद उसने गंदे गंदे जेस्चर्स करने शुरू करे, बड़ी गंदी हरकतें करनी शुरू करी, जिसपे जब मैंने उसे पकड़ने की कोशिश करी तो तुरंत उसने विंडो ऊपर कर दी और मेरा हाथ गाड़ी के अंदर अटक गया और उसने एक्सेलरेटर पे बहुत जोर से पैर डाला, जिससे कि गाड़ी एक भागी और मैं उसके साथ लटक गई और 10-15 मीटर तक वो मुझे घसीट कर लेकर गया। फिर एक आदमी मेरी टीम का ही वहां पे कूदा और उसने भी चिल्लाया, मैंने भी चिल्लाया, तब जाके उसने मुझे छोड़ा। अगर वो मुझे उस वक्त नहीं छोड़ता तो मैं भी अंजलि के तरह मेरे साथ भी कल बहुत बड़ी कोई घटना घटती।